ମୋ ନାଁ ହେଉଛି ଦିଲ୍ଲୀପ କୁମାର ଶତପଥୀ। ମୁଁ ବର୍ତ୍ତମାନ ବଣେଇ ଅବକାରୀ ଅଫିସ ବର୍ତ୍ତମାନ OIC ରୂପେ କାମ କରୁଛି। ଆଜି ଆମେ ପତ୍ରାପାଲି, ଆଉ ଗୋଟେ ଉପରପଡ଼ା, ଆଉ ଗୋଟେ ଜକେଇକଳା ଛକ, ଏଇ ଛକ ପାଖରୁ ତିନିଟି ଆସାମୀ ଆମେ ଆଜି ତିନି ଜଣଙ୍କୁ ଧରିଛୁ। ସେ ଭିତରୁ ଦୁଇ ଜଣ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଆସାମୀ ଅଛନ୍ତି। ଏ ପୁରୁଷ ଆସାମୀ ଯିଏ ଅଛନ୍ତି, ସେ ତାଙ୍କ ଘରଟା ହେଲା ପତ୍ରାପାଲି ଲଧାଖୋଲର। ସେ ମୋଟର ସାଇକେଲ ବାଟେ 40 ଲିଟର ମଦ ନେଇକି ଆସୁଥିଲେ। ତାଙ୍କୁ ସେଠି ସନ୍ଦେହରେ ଅଟକେଇକି ତାଙ୍କୁ ଗିରଫ କରାହେଲା। ଆଉ ଏଠି ମଧ୍ୟ ଆଉ ଗୋଟେ ଜିନିଷ ସୂଚନା ଦଉଛି, ଏଇ ଯୋଉ ଆସାମୀକୁ ଆମେ ଧରା ହେଇଛି, ତାଙ୍କର ମିସେସକୁ ମଧ୍ୟ ହ୍ୟୁଜ କ୍ୱାଣ୍ଟିଟିର ମଦ ଆଉ ପୋଚ କେସରେ ମଧ୍ୟ ଆଗରୁ ପ୍ରାୟ 4-5 ମାସ ଆଗରୁ ବି ଫରୱାର୍ଡ କରାଯାଇଥିଲା। ଆଉ ଏଇ ଯୋଉ ଆସାମୀ ମୋଟର ସାଇକେଲ ବାଲା ଯାକୁ ଧରିଛୁ, ଡାକ୍ତର କିଷାନ, ସେ ମଧ୍ୟ ଆମ ଅବକାରୀ କର୍ମଚାରୀ ଏବଂ ଅଫିସର ମାନଙ୍କୁ ମଧ୍ୟ ଫୋନ ମାଧ୍ୟମରେ ଧମକ ଦଉଥିଲା, ଯେକୌଣସି ମୁହୂର୍ତ୍ତରେ ଗଲେ ମୁଁ ଦେଖିନେବି, ଏବଂ ଭାଷା ଭାଷାରେ ବି କହୁଥିଲା। ବହୁତ ଦିନରୁ ସେ ୱାଣ୍ଟେଡ ଥିଲା। ତାକୁ ଆଜି ରୋଡ ଉପରେ ଆମେ ଧରିଛୁ ତାକୁ। ହେଲେ ଆଜି ସମୁଦାୟ 86 ଲିଟର ମଦ ଧରାହେଇଛି, ତିନିଟି ଆସାମୀ ଆରେଷ୍ଟ ହେଇଛନ୍ତି। ମୋଟର ସାଇକେଲ ଗୋଟେ ଜବତ ହେଇଛି, ଯୋଉ ଆସାମୀ ଟ୍ରାନ୍ସପୋର୍ଟରେ ଆଣୁଥିଲା, ଯୋଉ ଡାକ୍ତର କିଷାନ। ଆଉ ତିନି ଜଣ ଯାକୁ ଆଜି କୋର୍ଟ ଫରୱାର୍ଡ କରା।